ତାଙ୍କର ଗୋଟେ ପ୍ରି ପ୍ଲାନ୍ କରିଥିଲେ। ମତେ ଫାଷ୍ଟ କିସ୍ତି ପଇସା ଦେଇଥିଲେ 10 ଲକ୍ଷ ଦିଥର। ନାଣ୍ଡୁ ବାବୁ, ଆମର ଯୋଉ ବର୍ତ୍ତମାନ ତୁଳସୀ ଗଣିଆଟାକୁ ଯୋଉ ମାଲିକ ହେଇଛନ୍ତି ନାଣ୍ଡୁ ବାବୁ, ସେ ମତେ ମୋର କଣ୍ଟ୍ରାକ୍ଟ ହେଇଥିଲା ସେ ତୁଳସୀ ପାର୍ଟିକି ଯିବା ପାଇଁ 16 ଲକ୍ଷରୁ 18 ଲକ୍ଷ ଦରମା। ଯେ ମତେ 10 ଲକ୍ଷ ଦେଇ ଦେଇଥିଲେ, ଆଉ ମୋର ନେକ୍ସଟ ପଇସା ମୋର ପାଇବାର ଥିଲା, କାହିଁକିନା ମୁଁ ଏଠି 3 ବର୍ଷ ରହିଲିଣି, ମୁଁ ଗଲା ପୂର୍ବରୁ ଏକ ଅଳିଆ ତୁଟେଇକି ଯିବି। ତେଣୁ ସେଇ ହିସାବରେ ମୁଁ ଯେତେବେଳେ ପଇସା ସେକେଣ୍ଡ ଥର ମାଗିଲି, ଆଉ ମତେ ଧରାଛୁଆଁ ଦେଲେ ନାହିଁ। ଧରାଛୁଆଁ ଦେଲେ ନାହିଁ ଯେ ମୁଁ ଆଉ ବହୁତ କଷ୍ଟ ଥରେ ଫୋନ ଉଠେଇଲେ। ମୁଁ କହିଲି, ମୋର ତିନି ତିନିଟା ପାର୍ଟି କାରଣ ତୋ କଥା ବୁଝି। ମୁଁ ବାବୁ, ମତେ କଥା ହେଲା ଗୋଟେ ନାଇଁ, ତମେ ଅରୁଆ ନିଜେ ତୁଟେଇକି ଆସ କହିଲେ, ଫୋନଟା କାଟିଦେଲେ। ଆଉ ତାପରେ ମୁଁ ଟିକେ ମୋ ମିସେସ୍ ଫୋନ କରି କହିଲି, ମୁଁ କହିଲି ଘରେ ତୁ ଟିକେ ଦାଦାକୁ ଫୋନ କରି କହିଲ ଏମିତି ଏମିତି ଘଟଣା ହେଇଛି, ତୁ ଫୋନ କରି କଣ କାଳେ ଫୋନ ଉଠେଇଲେ କହିବୁ ପଇସା ଦେବେ ଯଦି ଦିଅନ୍ତୁ, ନହେଲେ ତାଙ୍କ ପଇସା ଦେଇ ରିଟର୍ନ କରିନିଅନ୍ତୁ। ମୋ ସ୍ତ୍ରୀ ଫୋନ କରି କହିଲା, ନାଣ୍ଡୁ ଫୋନ କଲା, କହିଲା କିଏ? କହିଲା ମୁଁ ନରି ପଣ୍ଡା କହିଥିଲି। କହିଲା କୌଣସି ମାଇକିନା ମତେ ଫୋନ କରିପାରିବନି। ଆଉ ସେଟା ତାକୁ ଯାହା କଲା ବି ସିଏ ରେକର୍ଡିଂ କରି ରଖିଛି, ଭାଷା ଖରାପ, ମତେ କାଟିଦେଲା ଫୋନ। ଦେଖିଗଲା, ତମେ କାହା କତି ମତେ ଦେଲ ମାଲିକ, ସିଏ ମତେ ଏମିତି ଭାଷା କରିକି କହୁଛି। ଆଉ ମୁଁ ସ୍ତ୍ରୀ ଲୋକଟା, ମୁଁ ହଉ ତୁ କିଛି କହନା, ବାବୁ ଫୋନ। ମୁଁ ନାଣ୍ଡୁ ବାବୁ ଫୋନ କଲି, ବାବୁ 2-3 ଥର ରିଙ୍ଗ କଲା ପରେ ଉଠେଇଲେ। କହିଲି ବାବୁ, ମୁଁ ଆପଣ ପାର୍ଟି ଯାଇନି, ଆଉ ଆପଣ ଗୋଟେ ସ୍ତ୍ରୀ ଲୋକ ଆପଣଙ୍କୁ ଫୋନ କଲା, ତମ ମାଇକିନା ମୋ ଫୋନ କରିଥିଲା। ଆପଣ ଯାତ୍ରାପାଟିର ବାପା, 200 ଲୋକକୁ ଚଳେଇଛନ୍ତି, ମୋ ଘରେ ଇନକେସ୍ କଣ ହେଇଯିବ, ମୋ କତିକି ଫୋନ କରିବେ ନହେଲେ ତମ କତିକି ଫୋନ କରିବେ। ଆଉ କହିଲା ନା, ମୋ ସିଷ୍ଟମ ନାହିଁ। ଭାଇ, ଆଉ ମୁଁ ଆଉ କହିବି ସେ ଫୋନ କରିବେନି। ଆଉ ବାବୁ, ମୋର ଅରୁଆଟା ମତେ ତୁଟେଇ ଦିଅନ୍ତୁ। ମତେ କହିଲେ ନାଇଁ ନାଇଁ, ହଉଛି ମୁଁ ପଇସା ଦେଇପାରିବିନି, ମୁଁ ପଇସା ନଦେଲେ ମୁଁ ବାବୁ ଆପଣଙ୍କ ପାଖରେ ରହିପାରିବିନି, ଏକରେ ବ୍ୟବହାର ଖରାପ ପାଇଲିଣି, ଦ୍ୱିତୀୟତଃ ମୁଁ ହଇରାଣ ହେମି ଆପଣଙ୍କ ପାଖରେ ଥିଲେ, ମୁଁ ଏବେ ସୁସ୍ଥତା ମନରେ ଚିନ୍ତା କରିବି, ପଇସା ମୁଁ ଆପଣଙ୍କୁ ଫେରେଇ ଦେବି। ମତେ କହିଲେ ତାହେଲେ କୋଉଠି ପଇସା କୋଉଠି? ମୁଁ କହିଲି ଆପଣ ଯୋଉ ଦିନ କହିବେ। କହିଲେ ଆଜି ଆଣିକି ପଇସା ଦେଇଯା। କାଲି ଦିନ 5ଟାରେ ମତେ ଫୋନ କରୁଛନ୍ତି, ସକାଳ 5ଟା 15 ମିନିଟରେ, ମୁଁ ବି ରେକର୍ଡିଂ ରଖିଛି। କହିଲେ ଆଣିକି ପଇସା ଫେରେଇ ଦେଇଯା। ମୁଁ କହିଲି ବାବୁ କୋଉଠି ନେଇକି? ନା ବାଲିଚନ୍ଦ୍ରପୁର ଢାବାକୁ ପଇସା ନେଇ ଆସ। ଢାବାକୁ ଆସିଲା ପରେ ମତେ ମୋର ଯୋଉ ସାଙ୍ଗ ଯାଇଥିଲା ପଇସା ନେଇକି, ଆମେ 2 ଜଣ ଯାଇଥିଲୁ। ତାପରେ ମୋ ସାଙ୍ଗ କହିଲା ତୁମେ ବାହାରେ ରୁହ, ସେ ପଇସା ଭିତରେ ଗଣି ଦେଇକି ଆସିବ। ତ ଭିତରେ ପଶିଛି, ତାପରେ ମୋ ଉପରେ ମାଡ଼ ଆରମ୍ଭ ହେଇଗଲା। ମାଲିକ ସହିତ ତାଙ୍କର ତୁଳସୀ ଗଣିଆଟର ମ୍ୟାନେଜର ମନୁ ବାବୁ ଥିଲା, ଆଉ ହଉଛି ଆଉ ଜଣେ ତାଙ୍କର ଆଉ ଜଣେ ଚିହ୍ନିନି କାହାକୁ, ସିଏ ଜଣେ ଥିଲେ, ଆଉ ନାଣ୍ଡୁ ବାବୁ, ଆଉ 3 ଜଣ।